ଶେଷ ହେଲା ରାବଣରାଜ। କଳା, ସଂସ୍କୃତି ଓ ପରମ୍ପରାର ପର୍ବ ମା ମାହେଶ୍ୱରୀଙ୍କ ସ୍ନାନ ଯାତ୍ରା। ଏହି ଅବସରରେ ପରିବେଷିତ ହୋଇଥାଏ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କର୍ଡାପାଲରେ ଏହି ଅବସରରେ ହେଉଥିଲା ସମରକଳା ବାଡିଖେଳ ଓ ରାବଣରାଜ। 5 ଦିନ ଧରି ହେଉଥିବା ଏହି ଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ରାବଣ ବଧ ସହିତ ଉଦଯାପିତ ହୋଇଯାଇଛି। ପ୍ରଫୁଲ୍ଲ ମେହେରଙ୍କ ରାବଣ ଅଭିନୟ ସହିତ ମଞ୍ଚରେ ଲୀଳା ନାଟକ ପରିବେଷଣ ହୋଇଥିଲା। ରାମ ବନବାସ, ସୀତା ଚୋରି, ସୀତାଠାବ, ଲଙ୍କା ଦହନ, ରାବଣ ବଧ ଆଦି ପର୍ଯ୍ୟାୟକ୍ରମେ ପରିବେଷଣ ହୋଇଥିଲା। ପ୍ରତ୍ୟହ ମଞ୍ଚରେ ଜନପ୍ରତିନିଧି, ରାଜନେତା ଓ ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ରାଜ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ଏହା ସହିତ ମଞ୍ଚରେ ଆଧୁନିକ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ଏହା ଦେଖିବାକୁ ପ୍ରତ୍ୟହ ସହସ୍ରାଧିକ ଦର୍ଶକଙ୍କ ସମାଗମ ହୋଇଥିଲା। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।